ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏହାସହ ସମ୍ବଲପୁର ପ୍ରିଜନ୍ ରେଞ୍ଜ୍ ଡିଆଇଜି ଅନସୂୟା ଜେନା ମଧ୍ୟ ତଦନ୍ତ କରିବେ। ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ଜେଲ୍ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। 24 ଘଣ୍ଟା ଭିତରେ ଏହି ରିପୋର୍ଟ ଦେବାକୁ କୁହାଯାଇଛି। ନିର୍ଦ୍ଦେଶ ପରେ ଡିଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍ କଣ୍ଟାବାଞ୍ଜି ଗସ୍ତ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କାହାର ତ୍ରୁଟି ରହିଛି ଏବଂ ଜେଲ୍ ସୁରକ୍ଷାରେ କେଉଁଠି ତ୍ରୁଟି ରହିଗଲା ତାହା ଜାଣିବାକୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର। ଜେଲ୍ ପରିସରରେ ଦିନ ପ୍ରାୟ 11ଟା ବେଳେ ଏହି ଘଟଣା ଘଟିଛି। ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ଏହି ଆତ୍ମହତ୍ୟା ଘଟଣାର ତଦନ୍ତ କରାଯିବ। ବିଚାରାଧୀନ କଏଦୀଙ୍କୁ ୱାର୍ଡରମାନେ ଜଗନ୍ତି, ତେଣୁ ସେ କେମିତି ଏବଂ କିଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଜେଲ୍ ବିଭାଗ ଡିଆଇଜି। ସେପଟେ ଘଟଣାର ତଦନ୍ତ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜେଲ୍ ଡିଜି ଏବଂ ବଲାଙ୍ଗୀର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ। ମାମଲାରେ ଜେଲ୍ରେ ସଜା କାଟୁଥିଲେ ଗୋବିନ୍ଦ। ଆଜି ଗୋବିନ୍ଦ କଣ୍ଟାବାଞ୍ଜି କୋର୍ଟରେ ହାଜର ହୋଇଥାନ୍ତେ। ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ କରାଯାଇଥିଲା ବିଭତ୍ସ ହତ୍ୟା।
ଗୋବିନ୍ଦ ସାହୁ जो प्राइम एक्यूज ଥିଲେ ମମିତା ମେହେର ମର୍ଡର କେସ୍ରେ, କେସ୍ ନମ୍ବର 97/21, ସେ ଆଜି ତାଙ୍କର କୋର୍ଟ ଡେଟ୍ ଥିଲା, ସାକ୍ଷୀ ଡିପୋଜ କରିବାର ଥିଲା। ତାଙ୍କୁ ନେବା ପାଇଁ ଏସ୍କର୍ଟ ଟିମ୍ ଯାଇଥିଲା। ସେ ସମୟରେ ଖବର ଆସିଲା କି ଗୋବିନ୍ଦ ସାହୁ ସବ୍ ଜେଲ୍ କଣ୍ଟାବାଞ୍ଜି ଭିତରେ ସୁସାଇଡ୍ କରିଦେଇଛନ୍ତି। ତାଙ୍କୁ ମେଡ଼ିକାଲ ଲିଆଯାଇଥିଲା ଆଣ୍ଡ ଡକ୍ଟର ଯେଉଁଠିକି ତାଙ୍କୁ ଡେଥ୍ ଡିକ୍ଲେୟାର କରିଛନ୍ତି। ଆଣ୍ଡ यहाँ पर जो ବି NHRC and supreme court की ଗାଇଡଲାଇନ୍ସ ଅଛି, ସେଟାକୁ ଆମେ ଫଲୋ କରିବୁ। ୟା ଛାଡ଼ିକେ UD case 15/22 register ହେଇଛି, ଯାହାକୁ ଡିଜିପି ଓଡ଼ିଶା କ୍ରାଇମବ୍ରାଞ୍ଚ କୁ ଇନକ୍ୱାରି କରିବା ପାଇଁ ତଦନ୍ତ କରିଛନ୍ତି। NHRC guideline ହିସାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ। ପୋଷ୍ଟମର୍ଟମ ଗୋଟେ ଟିମ୍ ଅଫ୍ ଡକ୍ଟର କରିବ, जो कि वीडियोग्राफी ହେବ। रिलेटिव की प्रेजेंस एंड एग्जीक्यूटिव मजिस्ट्रेट की प्रेजेंस ରହିବ। ଆମେ 24 ଘଣ୍ଟା ଭିତରେ NHRC को, ଚूँकि ଏଟା ଜୁଡ଼ିସିଆଲ କଷ୍ଟଡି ଥିଲା, ତାକୁ ଡେଥ୍ ବାବଦରେ ଇଣ୍ଟିମେସନ୍ ଦେବୁ ଆଣ୍ଡ ସେ ତଦନ୍ତ जो ସଂସ୍ଥା ତଦନ୍ତ କରିବେ, ସେ ଇନକ୍ୱାରି କରିବେ, जो ସେ ଫୋରେନ୍ସିକ୍ ଏଭିଡେନ୍ସ ଆଣ୍ଡ ଅଦର ଜିନିଷ ଫ୍ରମ୍ the site ଇକଟ୍ଠା କରିବେ।